ଯେଉଁ ରହସ୍ୟ ସେ ବନ୍ଦ କୋଠରୀରେ ଲୁଚିକି ରହିଥିଲା, ତମେ ତାକୁ ସମସ୍ତଙ୍କ ସାମ୍ନାକୁ ଆଣିକି କୋଉଠି ନା କୋଉଠି ତ ମସ୍ତ ବଡ଼ ଭୁଲ କରିଛ। ଆଉ ଦେଖ, ସେ ଛୋଟିଆ ଭୁଲଟେ ତମ ପାଇଁ କେତେ ମହଙ୍ଗା ପଡ଼ିଲା। ନା ସେ ତପସ୍ୟାକୁ ଏ ମହଲକୁ ଆଣିଥାନ୍ତ, ନା ଏତେ ସବୁ ଘଟଣା ଘଟିଥାନ୍ତା। କିନ୍ତୁ ତମେ ମୋତେ ବିରୋଧ କଲ ଆଉ ସେ ତପସ୍ୟାକୁ ସାହାଯ୍ୟ କଲ, ଯୋଉ ତପସ୍ୟାକୁ କାହିଁ କେବେଠାରୁ ମୁଁ ସାତ୍ୱିକ ଜୀବନ ହଟେଇ ଦେଇଥିଲି। ରାଧିକା, ମୁଁ କେବେ ବି ସେ ତପସ୍ୟାକୁ ସାହାଯ୍ୟ କରିବା ପାଇଁ ଚାହୁଁନଥିଲି, କେବେ ବି ନୁହେଁ, କେବଳ ବାଧ୍ୟବାଧକତାରେ, ନହେଲେ ତ ମୋର ତମ ପାଇଁ ସେମିତି କିଛି ବି ଶତ୍ରୁତା ନଥିଲା। ଆଉ ଗୋଟେ କଥା ରାଧିକା, ତମେ ଏ କଥାଟା କେବେ ବି ଅସ୍ୱୀକାର କରିପାରିବ ନାହିଁ ଯେ ତମକୁ ଏ ମହଲକୁ ଆଣିବା ଲୋକଟା ହେଉଛି ମୁଁ, ରାଜରାଜେନ୍ଦ୍ର ବଳିୟାର ସିଂ, ଯେ ସାତ୍ୱିକ ପାଇଁ ତମକୁ ବାଛିଥିଲା। ମୁଁ ଆଜି ବି ଚାହୁଁଛି ତମେ ଆଉ ସାତ୍ୱିକ ଦି ଜଣ ମିଶିକି ଖୁସିରେ ରୁହ ଆଉ ଏ ପରିବାରକୁ ଗୋଟେ ଉତ୍ତରଦାୟିତ୍ୱ ଦିଅ। ତମେ ଭାବୁଥିବ ମୁଁ ଏମିତି କାହିଁକି କହୁଛି। ମୋର ମୋ ପରିବାର ପାଇଁ ବହୁତ ଚିନ୍ତା ରାଧିକା।
ଗୋଟେ ଏଣ୍ଡୁଅ ବି ନା ତା ରଙ୍ଗ ଏତେ ଶୀଘ୍ର ବଦଳେଇବନି ଯେତେ ଶୀଘ୍ର ଆପଣ ଆପଣଙ୍କ ରଙ୍ଗ ବଦଳାଉଛନ୍ତି।
ରାଧିକା, ଠିକ କଥା କହିଲ। ଏଣ୍ଡୁଅ ସହିତ ମୁଁ ତୁଳନା କରିଦେଲ, କିନ୍ତୁ ଏଣ୍ଡୁଅ ରଙ୍ଗ ବଦଳାଏ ସେ ନିଜେ ଆଉ ତା ପରିବାରର ସୁରକ୍ଷା ପାଇଁ। ମୁଁ ବି ନିଜେ ଆଉ ମୋ ପରିବାର ସୁରକ୍ଷା ପାଇଁ ଏତିକି କରିଛି।
ଆପଣ ଏକଦମ ଠିକ କଥା କହିଲେ। ହେଲେ ଏଇଠି ବି ଆପଣ ପ୍ରଥମେ ନିଜ କଥା ଭାବିଲେ, ତାପରେ ଆପଣ ନିଜ ପରିବାର କଥା ଭାବିଲେ। କିନ୍ତୁ ମୁଁ ମୋ ପରିବାର ପାଇଁ ବେଶୀ ଚିନ୍ତା କରେ, କାହିଁକି ନା ଏଇଟା ମୋ ପରିବାର, ମୋ ସ୍ୱାମୀଙ୍କ ପରିବାର, ଆଉ ଯୋଉଟାକି ମୋର ବି ପରିବାର। ବାକି ରହିଲା ଆପଣଙ୍କର ମୋତେ ପସନ୍ଦ କରି ଏ ଘରକୁ ବୋହୂ କରି ଆଣିବା ଆଉ ମୋର ଆପଣଙ୍କୁ ଦାୟଦଟିଏ ଦେବା କଥା, ଏଇଆ ତ। ମୁଁ ଆଜି ଆପଣଙ୍କୁ ସ୍ପଷ୍ଟ କରି କହିଦେଉଛି, ଏ ଘରର ବୋହୂ ହିସାବରେ ଏଇଟା ମୋର କର୍ତ୍ତବ୍ୟ, ଆଉ ମୁଁ ମୋ କର୍ତ୍ତବ୍ୟ ପାଳନ କରିବାରେ କେବେ ପଛଘୁଞ୍ଚା ଦେବିନି। ଆଉ ଏଇ ପରିବାରର ବୋହୂ ହିସାବରେ ଏଇଟା ବି ମୋ କର୍ତ୍ତବ୍ୟ, ଯେମିତି ଏଇ ପରିବାର ଉପରେ ମୁଁ କୌଣସି ଦାଗ ନ ଲଗେଇଦିଏ। ଆଉ ଏ ମହଲର କାନ୍ଥରେ ଯେଉଁ ରକ୍ତର ଛିଟା ଲାଗିଛି ତାକୁ ଯେମିତି ମୁଁ ନ୍ୟାୟ ଦିଏ। ଆସାମୀ ଯିଏ ବି ହେଇଥାଉ, ମୁଁ ତାକୁ ତା ପାପ ପାଇଁ ଉପଯୁକ୍ତ ଦଣ୍ଡ ଦେବି।
ଏ ଯେଉଁ କଥା କହିଲ, ଏଇଟା ଆମ ପରିବାରର ବୋହୂ ନୁହେଁ, ରାଧିକା କହୁଛି ନୁହଁ ବୋହୂ। ତମ ପାଇଁ ପ୍ରଥମେ ପରିବାରର ସୁଖ ଶାନ୍ତି ଆଉ ମାନ ସମ୍ମାନର କଥା ତମ ମନ ଭିତରେ ରହିବା ଦରକାର।
ବାପା, ମୋ ବାପା ମୋତେ ଶିଖେଇଛନ୍ତି ଯେ ଜଣେ ମଣିଷ ପାଇଁ ତା ମାନବିକତା ସବୁଠୁ ଉପରେ ରହିବା ଦରକାର। ଆଉ ମୁଁ ମୋ ମୃତ୍ୟୁ ପର୍ଯ୍ୟନ୍ତ ଏଇ ଶିକ୍ଷାକୁ ମୋ ଜୀବନର ମୂଳ ମନ୍ତ୍ର କରି ଚଳିବି।
ହଁ, ବଢ଼ିଆ କଥା, ବଢ଼ିଆ କଥା ନୂଆ ବୋଉ। ସବୁଠୁ ବଡ଼ କଥା ହେଲା ପୁରୋହିତ ତୁମକୁ ବହୁତ ବଢ଼ିଆ ଶିକ୍ଷା ଆଉ ସଂସ୍କାର ଦେଇଛନ୍ତି। କିନ୍ତୁ ଏଇ ଯେଉଁ ତମେ ଯେଉଁ କଥାଟା କହିଲ, ସେଇଟା ଗୋଟେ ଇଂଲିଶରେ କ'ଣ କହନ୍ତି, ହଁ, ଫିଲୋସଫି। ଫିଲୋସଫି, ହଁ। ଏଇ ଯେଉଁ ତମର ଫିଲୋସଫି, ସେଟା।
କେବଳ ଏଇ ଯେଉଁ ବହିରେ ଠିକ୍ ଅଛି, ବାସ୍ତବ ଦୁନିଆରେ ଠିକ୍ ନୁହଁ ଏସବୁ। ମୋତେ ତ ଲାଗୁଛି ତମର ବାସ୍ତବ ଦୁନିଆ ବିଷୟରେ କୌଣସି ଜ୍ଞାନ ନାହିଁ। ହଁ, କିନ୍ତୁ ଗୋଟାଏ କଥା ପାଇଁ ମୁଁ ଭାରି ଖୁସି ଲାଗିଲା, ମୋତେ ବହୁତ ଖୁସି ଲାଗିଲା ଯେ ତମେ ମୋତେ ଏତେ ସବୁ ପରେ ବି ବାପା କହିଲ। ମୁଁ ମାନୁଛି ରାଧିକା ଅଛି, ସମୟ ସବୁ କିଛି ପରିବର୍ତ୍ତନ କରିଦିଏ, ଆଉ ସେ ପରିବର୍ତ୍ତନକୁ ମୁଁ ଅପେକ୍ଷା କରିବି। ନୂଆ ବୋହୂ, ମୁଁ ରାଜ ରାଜେନ୍ଦ୍ର ବଳିୟାର ସିଂ। ମୁଁ ସମୟର ପରିବର୍ତ୍ତନକୁ ଅପେକ୍ଷା କରେନି। ସମୟ ଆସିକି ମୋତେ ପଚାରେ ଯେ କ'ଣ କ'ଣ ସବୁ ପରିବର୍ତ୍ତନ କରିବାର ଅଛି। ହରି ଓମ୍।
ଆରେ ଇଏ କ'ଣ? ଇଏ ମା ଯେମିତି କୋଉ ଗାଁରେ ଚିଫ୍ ଗେଷ୍ଟ ହେବା ପାଇଁ ଘରୁ ଛୁଟି ନେଇ ପଳେଇଛନ୍ତି, ଏ ମାଧବ ବି ବୋଧେ ସେମିତି ଛୁଟିରେ ଯିବା ପାଇଁ ବାହାରିଛି। ଆରେ ଇଏ ପଳେଇଗଲେ ଘର କାମ ପୁଣି କିଏ କରିବ? ମାଧବ।
ଆଜ୍ଞା ବୋହୁମା।
କଥା କ'ଣ? ଏସବୁ ବ୍ୟାଗ୍ ଧରି ତମେ କୁଆଡ଼େ ଯାଉଛ?
ମୁଁ କୁଆଡ଼େ ଯିବି କାହିଁ ବୋହୁମା? ମୁଁ ରାଧିକା ବୋହୁମାଙ୍କ ସାଙ୍ଗ ତପସ୍ୟାଙ୍କ ଜିନିଷପତ୍ର ନେଇ ଷ୍ଟୋର ରୁମ୍ରେ ରଖୁଛି।
ହଁ, ତପସ୍ୟା କ'ଣ ରାତାରାତି ଏ ଘରୁ କୁଆଡ଼େ ଉଭା ନେଇଗଲା ନା? ଇଏ ଦିଅର ବାବୁ ଆଉ ରାଧିକା ଆମଠୁ କିଛି କଥା ନିଶ୍ଚୟ ଲୁଚଉଛନ୍ତି। ଏ ସତଟା କ'ଣ କେମିତି ଜାଣିହବ ଯେ? କେମିତି ଜାଣିହବ?
ମା, ଆଉ କ'ଣ ପଚାରିବେ କି?
ଯା ଯା ଯା।
ହଁ, ଏଇଟା ହିଁ ମୌକା। ଏ ଦି ଜଣଙ୍କୁ ଏବେ ପଚାରି ବୁଝିନେବି ପ୍ରକୃତରେ କଥାଟା କ'ଣ।
ଦିଅର ବାବୁ, ଟିକେ ଶୁଣିଲ।
କ'ଣ ହେଲା ଭାଉଜ?
ଏଇ ଯୋଉ ସେଦିନ ତମେ ଯୋଉ ତପସ୍ୟା ସାଙ୍ଗରେ ବାହାରକୁ ବୁଲିବାକୁ ଯାଇନଥିଲ? ଯାଇଥିଲ ଟି? ଯାଇ ତ ଥିଲ ତପସ୍ୟା ସାଙ୍ଗରେ, ଆସିଲ ରାଧିକା ସାଙ୍ଗରେ। ସତ କହିବି ନା, ଏଇ ଯୋଉ ମାୟା ନା, ମୁଁ କିଛି ବୁଝିପାରିଲିନି। ତପସ୍ୟା ଗଲା କୁଆଡ଼େ? ହଠାତ୍ ସେ କୁଆଡ଼େ ଗାୟବ ହେଇଗଲା। ଆରେ ତମେ ଦି ଜଣ ବି ସେଦିନ ଘରକୁ ଫେରିଲ ଖଣ୍ଡିଆ ଖାବରା ହେଇକି, କଥା କ'ଣ? ଦିଅର ବାବୁ, ଗୋଟେ ସତ କଥା କୁହ, ଇଏ ତପସ୍ୟା ଆଉ ରାଧିକା ଏ ଦି ଜଣ କ'ଣ ବିଲେଇ ମାଙ୍କଡ଼ ଭଳିଆ ରାମ୍ପୁଡ଼ା ଖାମ୍ପୁଡ଼ା ହଉଥିଲେ କି ନା ସିଏ ତମ ଦି ଜଣଙ୍କୁ ରାମ୍ପୁଡ଼ି ରାମ୍ପୁଡ଼ି କୁଆଡ଼େ ପଳେଇଛି? ଦିଅର ବାବୁ, ଏକ୍ଜାକ୍ଟଲି କ'ଣ ହେଇଛି ମତେ ଟିକେ ଡିଟେଲ୍ସରେ କହିବ କି? ସତ କହିବି ନା, ମୋ ମୁଣ୍ଡରେ ନା ଗୁଡ଼ାଏ ପ୍ରଶ୍ନ ଉଙ୍କି ମାରୁଛି, ମତେ ଭାରି ବ୍ୟସ୍ତ କରି ପକଉଛି। ସତ ରାଣ, କ'ଣ ହେଇଛି? ମତେ ଲାଗୁଛି ନା କିଛି ନା କିଛି ଗୋଟେ ଘଟଣା ଘଟିଛି ଆଉ ତମେ ଦି ଜଣ ଲୁଚଉଛ ମତେ।
ନାଇଁ ଅପା, ତପସ୍ୟାଙ୍କର ତାଙ୍କ ଗାଁ କଥା ବହୁତ ମନେ ପଡ଼ିଲା ତ, ସେଇଥିପାଇଁ ନେଇକି ଆମେ ତାଙ୍କୁ ତାଙ୍କ ଘରେ ଛାଡ଼ି ଦେଇକି ଆସିଲୁ।
ଆଚ୍ଛା, ଏତେ ଦିନ ପରେ ତାର ଘର କଥା ମନେ ପଡ଼ିଲା। ବୁଝିଲୁ ନା, ତୁ ନା ମତେ ଉଲ୍ଲୁ ବନେଇ ପାରିବୁନି।
ତପସ୍ୟା ଏତେ ସହଜରେ ଦିଅର ବାବୁଙ୍କୁ ଛାଡ଼ି ଦେଇ ସେମିତି କେମିତି ପଳେଇବ?
ସିଏ ତାଙ୍କ ଭୁଲ ବୁଝିପାରିଲେ ଆଉ ତାଙ୍କ ଘରକୁ ଫେରିଯିବେ ବୋଲି ନିଷ୍ପତ୍ତି ନେଲେ। ଏବେ ଆମେ ଆସୁଛୁ ବାପା।
ଆରେ ରେ ରେ, ରହିଯା, ମୋ କଥା ଏଯାଏଁ ସରିନି, ମୋର ଆହୁରି ଗୁଡ଼ାଏ ପ୍ରଶ୍ନ ଅଛି। ତତେ ମୁଁ ଗୋଟେ କଥା କହୁଛି, ଏଇ ଯୋଉ ତପସ୍ୟା ନାଁଟା ନା ଦିଅର ବାବୁଙ୍କ ଜୀବନରେ ପୁରା ଲାଖି ହେଲା ଭଳିଆ ଲାଖି ହେଇଯାଇଛି। ଏ ବାଟରେ ହଉ କି ସେ ବାଟରେ ହଉ, ଦିଅର ବାବୁଙ୍କୁ ତପସ୍ୟା ଭେଟିବା କଥା ଭେଟି ଯାଉଛି। ସତ ନା ନାଇଁ କହ? ମତେ ତ କାଇଁ ଏମିତି ଲାଗୁଛି ଯେ ସିଏ ନା ଦିଅର ବାବୁଙ୍କୁ ଛାଡ଼ି ଜମାରୁ ରହିପାରିବନି, ସେ ପୁଣି ନିଶ୍ଚୟ ଫେରି ଆସିବ। ନାଇଁ, ସତ କହିଲ ନା ଦିଅର ବାବୁ?
ଦେଖ ଭାଉଜ, ମୋ ଜୀବନରେ ତପସ୍ୟା ଗୋଟେ କ୍ଲୋଜ୍ ଚାପ୍ଟର ହେଇଗଲାଣି। ଆଉ ଭଲ ହବ ତମେ ବି ତାଙ୍କ ବିଷୟରେ କଥା ହେବା ବନ୍ଦ କର।
ଯଦି ଦିଅର ବାବୁ ତପସ୍ୟାକୁ ଏତେ ଘୃଣା କରୁଛନ୍ତି, ତାହେଲେ ତା ସାଙ୍ଗରେ ଗୀତ କାଇଁ ଗାଉଥିଲେ? କାଇଁ ନାରେ ନାରେ ହଉଥିଲେ? ବାବାରେ, କି ଡ୍ରାମା!
ଆହ, ବଢ଼ିଆ। ଆରେ ସାତ୍ୱିକ, ରାଧିକା, ମୋର କି ଭାଗ୍ୟ! ଯାହା ହଉ ତମମାନଙ୍କ ପାଦ ଆଜି ମୋ ଘରେ ପଡ଼ିଲା। ଆରେ ଆସ ଆସ, ଭିତରକୁ ଆସ, ଆସନ୍ତୁ ଆସନ୍ତୁ, ବସନ୍ତୁ।
ଏଇଟା ଆପଣଙ୍କ ପାଇଁ।
Thanks.
ଆଉ ଏଇଟା ବି।
ଆରେ ଠିଆ ରହିଲେ କ'ଣ? ବସନ୍ତୁ ବସନ୍ତୁ। ଆରେ ଏସବୁ ଫର୍ମାଲିଟି ଦେଖିବା କ'ଣ ଦରକାର ଥିଲା? ତମମାନେ ମୋତେ ଫ୍ରୁଟ୍ସ ଆଉ ଫୁଲ ତୋଡ଼ି ଦେଇ ମୋତେ ପେସେଣ୍ଟ ବୋଲି ମନେ ପକେଇଦେଲ।
ନାଇଁ ଅଭୟ ବାବୁ, ଆପଣ ରାଧିକାଙ୍କର ଏତେ ସାହାଯ୍ୟ କଲେ ଆଉ ତାଙ୍କ ପାଇଁ ନିଜେ ବି ଏତେ ଜୋରେ ଇଞ୍ଜୁର୍ଡ ହେଇଛନ୍ତି, ତ ଖାସ୍ କରି ଆମେ ଆପଣଙ୍କ ପାଇଁ thanks ଜଣାଇବାକୁ ହିଁ ଏଠି ଆସିଗଲୁ। ଆଉ ତା ଛଡ଼ା ସେଇ ବାହାନାରେ ଆପଣଙ୍କର ଘର ଦେଖିବାର ମୌକା ବି ମିଳିଗଲା।
ତମମାନେ ଆସୁଛ ବୋଲି ଯଦି ମୋତେ ଟିକେ ଆଗରୁ ଫୋନ୍ କରିଦେଇଥାନ୍ତ, ତାହେଲେ ମୁଁ ତମକୁ ଟିକେ ଭଲରେ welcome କରିପାରିଥାନ୍ତି।
ଓହୋ, ଆପଣ ସେସବୁ ଛାଡ଼ିଲେ, ଆମ ପାଇଁ ଆପଣ ଆଦୌ ଚିନ୍ତା କରନ୍ତୁନି, ଏକଦମ ରିଲାକ୍ସ କରନ୍ତୁ। ଆମେ ତ ଖାଲି ଆପଣଙ୍କ ଗୋଡ଼ କେମିତି ଅଛି ସେଇଟା ଦେଖିବାକୁ ଆସିଥିଲୁ। ଆଉ ସାତ୍ୱିକ ବି ଚାହିଁଲେ ଯେ ସେ ଟିକେ ଆପଣଙ୍କୁ ପର୍ସନାଲି thanks ଜଣେଇବେ।
ହଁ ଅଭୟ ବାବୁ, ଆପଣ ରାଧିକାଙ୍କର ଜୀବନ ରକ୍ଷା କରିକି ମୋତେ ସାରା ଜୀବନ ପାଇଁ ଋଣୀ କରିଦେଇଛନ୍ତି। ବାସ୍ ମୋତେ କିନ୍ତୁ ଦୁଃଖ ଲାଗୁଛି ଯେ ଆପଣ ସେମିତି କରିବାକୁ ଯାଇକି ନିଜେ ବହୁତ ଆହତ ହେଇଯାଇଛନ୍ତି।
ଦେଖ ସାତ୍ୱିକ, ତମମାନେ ମୋତେ ଏମିତି କହି ମୋତେ ଏଇଆ କହିବାକୁ ବାଧ୍ୟ କରୁଛ ଯେ ମୁଁ ଜଣେ ବାହାର ଲୋକ। ସାତ୍ୱିକ, ମୁଁ ତମମାନଙ୍କୁ ମୋ ପରିବାର ଲୋକ ବୋଲି ଭାବେ, ଆଉ ରାଧିକାଙ୍କୁ ସାହାଯ୍ୟ କରିବା ହେଉଛି ମୋର ତ କର୍ତ୍ତବ୍ୟ। ତମମାନେ ଏସବୁ କଥା ଯଦି ମୋତେ ଟିକେ ଆଗରୁ ଜଣେଇଥାନ୍ତ, ତାହେଲେ ହୁଏତ ମୁଁ ତମମାନଙ୍କୁ ଆହୁରି ଅଧିକ ସାହାଯ୍ୟ କରିପାରିଥାନ୍ତି।
ନାଇଁ ଅଭୟ ବାବୁ, ଆକ୍ଚୁଆଲି ସିଚୁଏସନ୍ ଏମିତି ଥିଲା ଯେ ଆମେ ଏଇ ବିଷୟରେ କାହା ସାଙ୍ଗରେ କିଛି ବି ସେୟାର କରିପାରିଲୁନି। ଇନଫ୍ୟାକ୍ଟ ଆପଣ ବି ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ସୁମି ଅପା ଏ ବିଷୟରେ କିଛି ବି ଜାଣିନାହାନ୍ତି। ଆଉ ବାସ୍ ଆପଣ ଗୋଟେ ରିକ୍ୱେଷ୍ଟ, ଆପଣ ପ୍ଲିଜ୍ ସୁମି ଅପାଙ୍କୁ ଏସବୁ ବିଷୟରେ କିଛି ବି କହିବେନି, ନହେଲେ ଅଯଥାରେ ସେ ବହୁତ ବ୍ୟସ୍ତ ହୋଇପଡ଼ିବେ।
ତମେ ଚିନ୍ତା କରନି ସାତ୍ୱିକ, ମୁଁ ଏସବୁ କଥା ସୁମିଙ୍କୁ ଜମାରୁ ବି କହିବିନି। ମୁଁ କିନ୍ତୁ ଭାରି ଖୁସି ଯେ ତମେ ଦୁହେଁ ଭଲରେ ଭଲରେ ଫେରି ଆସିଲ, ଆଉ ଏବେ ସବୁ କିଛି ଠିକଠାକ ଅଛି। ହେ ଦେଖ, ତମମାନେ ଆସିଲା ବେଳଠୁ ଆମେ ଖାଲି କଥା ହିଁ ହଉଛେ, ଆଉ ଏପର୍ଯ୍ୟନ୍ତ ମୁଁ ତମମାନଙ୍କୁ କିଛି ବି ଟ୍ରିଟ୍ କରିନି। ଗୋଟେ ମିନିଟ୍।
ଆରେ ଆରେ ଆରେ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ବସନ୍ତୁ ବସନ୍ତୁ। ଆଉ ଏମିତିରେ ବି ଆମେ ଆପଣଙ୍କୁ ଭବିଷ୍ୟତରେ ଆମକୁ welcome କରିବା ପାଇଁ ଆଉ ଆମକୁ ଟ୍ରିଟ୍ ଦେବା ପାଇଁ ବହୁତ ଚାନ୍ସ ଦେବୁ ନା କ'ଣ?
ହଁ ଅଭୟ ବାବୁ, ଆମେ ଏବେ ଟିକେ ତରତରରେ ଅଛୁ। ସନ୍ଧ୍ୟାବେଳେ ଆମ ପୁରା ପରିବାର ଦୁର୍ଗା ଅଷ୍ଟମୀର ପୂଜା ପାଇଁ ଟିକେ ଯିବୁ ତ।
ଆଉ ଆପଣ ବି ଆମ ସାଙ୍ଗରେ ଚାଲନ୍ତୁ ନା, ଆପଣଙ୍କୁ ଦେଖିଲେ ସୁମି ଅପା ବହୁତ ଖୁସି ହେଇଯିବେ।
ନ୍ୟୁଜ୍ ପେପରରେ ସେମିତି କିଛି ନ୍ୟୁଜ୍ ବାହାରିଲା ବୋଲି ସୁମି ଆଜି ପର୍ଯ୍ୟନ୍ତ ମୋ ଉପରେ ଅପସେଟ୍ ଅଛନ୍ତି। ଆଉ ମୁଁ ଯଦି ସେଠିକି ଯାଏ ତାହେଲେ ସୁମିକୁ ହୁଏତ ଭଲ ନ ଲାଗିପାରେ।
ନାଇଁ ଅଭୟ ବାବୁ, ଆପଣ ଭୁଲ କହୁଛନ୍ତି। ଆରେ ସୁମି ଅପା ଆପଣଙ୍କୁ ଦେଖିଲେ ଆହୁରି ଖୁସି ହେଇଯିବେ। ଆଉ ଯଦି ଆପଣ ଆମ ସାଙ୍ଗରେ ଆସିଲେ ତାହେଲେ ଆଜି ଯାଏଁ ଯେତେ ବି ଭୁଲ ବୁଝାମଣା ହେଇଛି ସେ ସବୁ ଦୂର ହେଇଯିବ।
ପ୍ଲିଜ୍ ଆସିବେ ନା?
ଠିକ୍ ଅଛି, ମୁଁ ଆସିବି, ମୁଁ ନିଶ୍ଚୟ ଆସିବି। ହଁ ଶୁଣ, ଆକ୍ଚୁଆଲି ମୁଁ ମୋ ପାଇଁ ଟିକେ ଚା ବନାଉଥିଲି, ତ ତମମାନେ ଟିକେ ପିଇ ଦେଇ ଯାଅ। ଆରେ ମୁଁ ଏମିତିରେ ବି ଭଲ ଚା ବନେଇ ପାରେ ମ।
ଅଭୟ ବାବୁ, ରାଧିକା ଉପାସ କରିଛନ୍ତି, ସେ ପିଇବେନି, ବଟ୍ ହଁ ମୁଁ ଡେଫିନେଟଲି ପିଇବି। ଆଣନ୍ତୁ।
ଓକେ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ବୋହୁମା, ଆପଣ ବିରିୟାନୀ ଖାଆନ୍ତୁନି, ଆପଣ ପାଇଁ ସାଧା ଭାତ ତିଆରି ହେଇଛି। ମା ସାଆନ୍ତିନି କଡ଼ା କରି କହିଛନ୍ତି ଯେ ଆପଣଙ୍କୁ ତେଲ ମସଲା ଦିଆଯିବ ନାହିଁ, ପିଲା ପାଇଁ ତେଲ ମସଲା ଭଲ ନୁହଁ।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ପଦ୍ମା ତମ ଉପରେ ପୁରା କଡ଼ା କରିକି ନଜର ରଖିଛନ୍ତି, ବଢ଼ିଆ କଥା। ଯେତେ ହେଲେ ବି ଆମ ଉତ୍ତରଦାୟିତ କଥା ନା।
ଯିଏ ବି ଏ କଥା କହିଛି ନା, ଏକଦମ ଠିକ କହିଛି। दाने दाने पे लिखा है खाने वाले का नाम। ଏତେ ଗରମା ଗରମ ବିରିୟାନୀ ଛାଡ଼ି ମତେ ସାଧା ଭାତ ଗୁଡ଼ା ଖାଇବାକୁ ପଡ଼ିବ। ଛେ, ସବୁ ନ ଏଇ ନକଲି ପେଟ ପାଇଁ।
ଆରେ ମାଧବ, ମୁଁ ଖବର ପାଇଲି ତୁ କୁଆଡ଼େ ତୋ ସ୍ତ୍ରୀକୁ ଛାଡ଼ି ଦେଇଛୁ, ସେ ପୁରା ଗର୍ଭବତୀ ଥିଲା ନା କ'ଣ?
କେଉଁ ମୁହଁରେ କହିବି ସାଆନ୍ତେ, ସେ ସ୍ତ୍ରୀ ଲୋକ ମୋତେ ବହୁତ ଧୋକା ଦେଲା। ମୁଁ ଆଉ ଗୋଟେ ସ୍ତ୍ରୀ ଆଣିବିନି ବୋଲି ସେ ଗର୍ଭବତୀ ହେବାର ନାଟକ କରୁଥିଲା। ଆପଣ ତ ଜାଣିଛନ୍ତି ସାଆନ୍ତେ, ମଣିଷ ଜୀବନରେ ଛୁଆଟିଏ କେତେ ମହତ୍ଵ। ସେ ଅଲେଖିଣୀ ଛୁଆ ନାଁରେ ମୋ ଆଖିରେ ଧୂଳି ପକାଉଥିଲା। ସେଇଥିପାଇଁ ସେ ଧୋକାବାଜ ସ୍ତ୍ରୀ ଲୋକକୁ ମୋ ଘରୁ ବାହାର କରିଦେଲି, ମୋ ଘରୁ ବି ମୋ ଜୀବନରୁ ବି।
ହୁଁ, ବଢ଼ିଆ କଥା। ତୁ ଯାହା କରିଛୁ ମାଧବ ଏକଦମ ଠିକ କରୁଛୁ। ମୁଁ ଏଇଭଳିଆ ମିଛି ସ୍ତ୍ରୀ ଲୋକଙ୍କୁ ବହୁତ ଘୃଣା କରେ, ଯେଉଁମାନେ ନିଜ ପରିବାର ଲୋକଙ୍କୁ ଆଉ ନିଜ ସ୍ୱାମୀକୁ ଧୋକା ଦିଏ।
ଆରେ ସେମାନଙ୍କ ମୁହଁକୁ ଅନେଇବା କଥା ନୁହେଁ। ମୁଁ ଯଦି ହେଇଥାନ୍ତି ତୋ ଜାଗାରେ ତାହେଲେ ଗୁଳି କରିଦେଇଥାନ୍ତେ। ହଉ ହଉ ହଉ, ତୁ ଯା, ତୋ କାମ କରିବୁ ଯା।
ଆଜ୍ଞା ସାଆନ୍ତେ।
ଲୋପାମୁଦ୍ରା, ତମର ପୁଣି କ'ଣ ହେଲା? ଏ ଲୋପାମୁଦ୍ରା, ଏ ଯୋଉ ତମର ବିଚିତ୍ର ହାକୁଟି ବନ୍ଦ କରିବାକୁ।
କ'ଣ କରିବେ ଆପଣ? ସେମିତି କଥା ହିଁ କହିଲେ।
ଏ ଲୋପାମୁଦ୍ରା, ଶୁଣ, ମୁଁ ତମକୁ କହୁଛି ହେକୁଟି କୋଉ ଭଳିଆ ବନ୍ଦ ହୁଏ। ଗୋଟେ କାମ କର, ନିଜ ନାକକୁ ଚିପିକି ଧର, ନିଶ୍ୱାସ ବନ୍ଦ କରିକି ରଖ।
ନିଶ୍ୱାସ ତ ସେମିତିରେ ହିଁ ବନ୍ଦ ହବ ବାପା, ଯେତେବେଳେ ଆପଣ ସତ କଥା ଜାଣିବେ।
କ'ଣ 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 କହିଲ? ଆରେ ମାଧବ, କୁଆଡ଼େ ଗଲୁ? ଏଇ ଲୋପାମୁଦ୍ରା, ଗୋଟେ କାମ କର, ତମେ ଯାଇକି ରୋଷେଇ ଘରୁ ମୋ ପାଇଁ ମିଠା ଟିକେ ନେଇକି ଆସ। ଏମିତି ଟିକେ ଚଲାବୁଲା କଲେ ମୋତେ ଲାଗୁଛି ତମ ହେକୁଟି ବନ୍ଦ ହେଇଯିବ। ଯାଅ।
ଆଣୁଛି।
Arundhati Jewelers presents Nua Bahu.